ମହାଲକ୍ଷ୍ମୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। କେମିତି ମହାଲକ୍ଷ୍ମୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ, ସେ ସବୁ ଗୋଟି ଗୋଟି କରି ବଖାଣିଛନ୍ତି ତାଙ୍କ ସାନ ଭାଇ। ଓଟିଭିକୁ ଅଭିଯୁକ୍ତର ସାନ ଭାଇ ସତ୍ୟରଞ୍ଜନ ରାୟ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି। ସତ୍ୟରଞ୍ଜନଙ୍କର ପାଖରେ ହିଁ ହତ୍ୟା ପରେ ଲୁଚିଥିଲା ଅଭିଯୁକ୍ତ, ଆଉ ସେ ସମୟରେ ସବୁ କଥା କହିଥିଲା ସେ। ମହାଲକ୍ଷ୍ମୀଙ୍କ ସହିତ ମୁକ୍ତିରଞ୍ଜନଙ୍କର ଦୀର୍ଘ ଦିନ ଧରି ଥିଲା ପ୍ରେମ ସମ୍ପର୍କ। ହେଲେ ବିଭିନ୍ନ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଟଙ୍କା ଓ ସୁନାକୁ ନେଇ ଉଭୟଙ୍କ ସମ୍ପର୍କ ତିକ୍ତତା ହେବାକୁ ଲାଗିଥିଲା। ଏହାକୁ ନେଇ ପାଟିତୁଣ୍ଡ ହେବା ସହିତ ମହାଲକ୍ଷ୍ମୀଙ୍କୁ ଧରି ମୁକ୍ତିରଞ୍ଜନ କେରଳ ବାହାରି ଯାଇଥିଲେ। ହେଲେ ବାଟରେ ସେମାନଙ୍କୁ ସ୍ଥାନୀୟ ଲୋକେ ଅଟକାଇବା ସହିତ ପୋଲିସକୁ ଖବର ଦେଇଥିଲେ। ସେଠି ମୁକ୍ତିରଞ୍ଜନଙ୍କୁ ପୋଲିସ ମାଡ଼ ମାରିଥିବା କଥା ବି ତାଙ୍କ ଭାଇ କହିଛନ୍ତି। ପରେ ବେଙ୍ଗାଲୁରୁ ଫେରିବା ପରେ ବିବାଦ ଅଧିକ ବଢ଼ିବାରେ ଲାଗିଥିଲା। କଥା କଟାକଟି ଏବଂ ପରେ ପାଟିତୁଣ୍ଡ ହୋଇଥିଲା ଉଭୟଙ୍କ ମଧ୍ୟରେ। ଏନେଇ ରାଗିଯାଇ ମହାଲକ୍ଷ୍ମୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ହତ୍ୟା ପରେ ମୃତଦେହକୁ ଫ୍ୟାନ୍ରେ ଝୁଲାଇବାକୁ ଚେଷ୍ଟା କରିଥିଲା, ହେଲେ ତାହା ସମ୍ଭବ ନ ହେବାରୁ ଶେଷରେ ଘରେ ଥିବା ଛୁରୀରେ ମହାଲକ୍ଷ୍ମୀଙ୍କ ଶରୀରକୁ କାଟିଥିଲା। 59 ଖଣ୍ଡ କରି କାଟିବା ପରେ ଫ୍ରିଜ୍ରେ ରଖିଥିଲା। ସେଠୁ ଫେରାର ହୋଇ ସିଧା ବ୍ରହ୍ମପୁରକୁ ଆସିଥିଲା। ସାନ ଭାଇ ସତ୍ୟରଞ୍ଜନ ରାୟଙ୍କ ପାଖରେ ଯାଇ ସବୁ କଥା କହିଥିଲା। ଏହାପରେ ଗତକାଲି ହିଁ ସେଠୁ ଭଦ୍ରକ ଗାଁକୁ ଯାଇଥିଲା ଅଭିଯୁକ୍ତ ମୁକ୍ତିରଞ୍ଜନ।
ଟ୍ରାନ୍ସଫର କରୁଥିଲା। ବାଇକରେ ଗଲାବେଳେ ଇଏ ତାକୁ ବାଟରେ ଅଟକେଇକି କହିଲା କି ମତେ କିଡନାପ କରୁଛି। ଲୋକମାନେ ଧରିକି ତାକୁ ମାଇଲେ। ମାରିସାରିଲା ପରେ ପୁଲିସ ହ୍ୟାଣ୍ଡ ଓଭର କଲେ। ପୁଲିସ ବି ବାଡ଼େଇଲା। ବାଡ଼େଇଲା ପରେ ଆଜ୍ଞା କହିଲେ, ତମେ ହିନ୍ଦୀ ଲୋକ ଆସିକି କର୍ଣ୍ଣାଟକରେ ଏମିତି ନାଁ ବଦନାମ କରିବ, ଇଏ କରିବ, ସିଏ କରିବ, ତମେ ତମ ରାଜ୍ୟକୁ ଯାଅ, କାମ କରିବ, ତମେ ଏଠି କାହିଁକି ଆସୁଛ, ଆମର ଇଏ ହଉଛି। ପୁଲିସ ବାଡ଼େଇଲା ପରେ ଆଜ୍ଞା 1000 ଟଙ୍କା ନେଲା। ନେଲା ପରେ ଛାଡ଼ିଲା। ସିଏ ଆସିଲା ରୁମର ତା କହିବା କଥା କି ତାର ଭାଇ ଅଛି କି ସିଏ ତିନି ଚାରି ଜଣ ଆସିକି ଆମକୁ ରୁମ ଡାକିକି ନେଲେ। ଡାକିକି ନେଇକି ବାହାରେ କହିଲେ କି ଦେଖେ, ସେ ଝିଅ ଯାହା ଚାହୁଁଛି, ଯାହା କହୁଛି ସେୟା ମାନେ, ମୁଁ ତତେ ତୋ ଭାଇକି ମାରିଦେବୁ। ତାପରେ କହିଲା କି ହଠାତ୍ ରାଗିଗଲା ପରେ ତା ବେକଟାକୁ ଧରିନେଲି। ଧରିଲା ପରେ ଜୋର ଦବିଗଲା ବେକଟା, ସେ ମରିଗଲା। କିଛି ସମୟ ମରିସାରିଲା ପରେ ମୁଁ ଦେଖିନି କି ମରିଗଲା ପରେ ମୁଁ ଡରିଗଲି। ଡରିକି ତାକୁ ଲୁଗା ବେଡସିଟ୍ ଟାଙ୍ଗିକି ଫ୍ୟାନ ଟାଙ୍ଗିବାକୁ ଚେଷ୍ଟା କଲି, ସୁବିଧା ହେଲାନି। ମୁଁ ତାକୁ ସୁର କାଟିକି ଫ୍ରିଜରେ ପୁରେଇଦେଲି। କି 2-3 ମାସ ପରେ ଜଣା ପଡ଼ିଲା। ମୁଁ ସବୁଆଡ଼େ ଫେରାର। ସାନ ଭାଇ ବର୍ତ୍ତମାନ ପୁଲିସରେ ଅଛି, ମୁଁ ଜାଣିଛି। କାଲି ରାତିରେ ଆଜ୍ଞା ମୋତେ ପୁଲିସ ଧରିଥିଲେ। କାନାଡ଼ା ପୁଲିସ। ସକାଳୁ ତାକୁ ଆଗରୁ ଅଛନ୍ତି, ମୋ ସହିତ କଣ୍ଟାକ୍ଟ କରେଇଲେ। କଣ୍ଟାକ୍ଟ କଲା ପରେ ତାପରେ ମତେ ନେଇକି ଆଇଲେ ବାଲେଶ୍ୱର ରାତିର। ବାଲେଶ୍ୱର ପରେ ଭଦ୍ରକ ବି ଆଣିଲେ।
ଭାଇର ଯୋଉ ତାର କେତେ ଦିନ ସମ୍ପର୍କ ଭାଇ କହିଲେ?
ନା, ସେତେ ସବୁ କହିନି, କିନ୍ତୁ ମତେ କହିଲା ଏତିକି କଥା କହିଲା, ଆମ ଘରକୁ କେବଳ ସେଇ ଖାଇଗଲା। ଆଜ୍ଞା, ଏଇ କଥା ହିଁ କହିଥିଲା। ମୋରି ପାଖରେ ସାର୍ ସେ ଥିଲା। କାଲି ପର୍ଯ୍ୟନ୍ତ ମୋ ପାଖରେ ଥିଲା। ଏସବୁ ଘଟଣା ଘଟିଲା ପୂର୍ବରୁ ମୋ ପାଖରେ ପୁରା ଥିଲା। ଆମେ ଆସିଥିଲୁ ବ୍ରହ୍ମପୁରକୁ। ସେ କହିଲା ମୁଁ ଟିକେ ଘରକୁ ଯିବି ଦେଖା କରିବା ପାଇଁ। ଆମେ ଆସିଲା ପରେ ଆମକୁ ଆଜ୍ଞା ଯେତେବେଳେ ସିଏ ଡାଉଟ୍ କଲା କି ପୁଲିସ କିଏ ଧରୁଛନ୍ତି, ମତେ କହିଲା ତୁ ପଳା, ମୁଁ ମୋ ବାଟ ଦେଖିନେବି, ତୁ ପଳା, ତୁ କଲେଜରେ ପଢୁଛୁ। ମୁଁ ସେଇଠୁ ଆଜ୍ଞା ବ୍ରହ୍ମପୁର ପଳେଇଲି। ତାପରେ ସକାଳେ ମତେ ପୁଲିସ ଧରିଲେ। ଆଉ ତା ପୂର୍ବରୁ ଭାଇକି ଧରି ସାରିଲେଣି। ଭାଇକି ଧରିକି ସେଠି ମାରିଛନ୍ତି ବହୁତ। ଏଠି ବି ଆଜ୍ଞା ମତେ ବହୁତ ମାରିଛନ୍ତି। ଆପଣ ଦେଖୁଥିବେ, କଲି ଫଲି ସବୁ ଉପାଡ଼ିକି ଚୁଟି ଫୁଟି ସବୁ ଉପାଡ଼ି ଦେଇଛନ୍ତି କାନାଡ଼ା ପୁଲିସ।
ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପାର୍ଥସାରଥୀ, ଇଏ ଚାଞ୍ଚଲ୍ୟକର ଖୁଲାସା ମୁକ୍ତିରଞ୍ଜନର ଭାଇ ସତ୍ୟରଞ୍ଜନ କରିଛନ୍ତି ଯେ କିଭଳି ଭାବରେ ପୁରା ଘଟଣା ଘଟିଥିଲା ଏବଂ ଏହାପରେ କେମିତି ବାଙ୍ଗାଲୁରୁ ସାନ ଭାଇ ପାଖକୁ ପଳେଇ ଆସିଥିଲା ଅଭିଯୁକ୍ତ ଏବଂ ତାପରେ କାଲି ଯେଉଁ ଘଟଣା ଘଟିଲା ନିଜେ ସୁଇସାଇଡ୍ କରିଛି। ଏ ଘଟଣା ବାବଦରେ ପୁରା ସୂଚନା ଦିଅନ୍ତୁ ଏବଂ ତା ସହିତ ଏବେ ଉଭୟ ବାଙ୍ଗାଲୋର ଏବଂ ଓଡ଼ିଶା ପୋଲିସ କେମିତି କଣ ଏ ଘଟଣାରେ ତଦନ୍ତ କରୁଛି?
ଭଦ୍ରକ ଏସପି ଗୌଣ ଗୁଣ୍ଟପାଲି ବର୍ତ୍ତମାନ ସୂଚନା ଦଉଥିଲେ ଯେ ଗୋଟିଏ ଟିମ୍, ତାଙ୍କର ଯୋଉ ଗୋଟିଏ ଟିମ୍ ଆସିଥିଲା, ଯେତେବେଳେ ମୁକ୍ତିକାନ୍ତଙ୍କ ମୃତ୍ୟୁ ପରେ ଫେରି ଯାଇଛି, କାରଣ ସେମାନେ ମୁକ୍ତିକାନ୍ତଙ୍କୁ ଖୋଜୁଥିଲେ, କିନ୍ତୁ ଯେତେବେଳେ ମୁକ୍ତିକାନ୍ତ ମରିଯାଇଛି ଗୋଟେ ଟିମ୍ ଫେରି ଯାଇଛି ଏବଂ ଗୋଟେ ଟିମ୍ ବର୍ତ୍ତମାନ ଭଦ୍ରକରେ ଅଛି। ସେ ଭଦ୍ରକ ଏସପିଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଗତକାଲି ଯେତେବେଳେ ମୁକ୍ତିକାନ୍ତ ମଲା ପରେ ତାଙ୍କ ମୃତଦେହକୁ ଶବ କରାଯାଇଥିଲା, ସେ ରିପୋର୍ଟ ନେଲା ପରେ ସେ ଟିମ୍ ମଧ୍ୟ ଆଉ ଗାଁକୁ ଆସିବନି, ସେ ଅଧା ବାଟରୁ ହିଁ ଫେରିଯିବ, ଧୂସୁରୀ ପୁଲିସ ଫେରିଯିବ। କିନ୍ତୁ ଘଟଣା ବଡ ଟୁଇଷ୍ଟ ନଉଛି, କାହିଁକିନା ଯାହା ତାଙ୍କ ମା ବର୍ତ୍ତମାନ ବୟାନ ଦଉଥିଲେ ଯେ 2 ମାସ, 2ରୁ 2.5 ମାସ, ଯୋଉ ପାଖାପାଖି 2 ଆସୁନଥିଲେ, ଯେତେବେଳେ ଫୋନ କଲେ ସେ ବ୍ୟସ୍ତ ହଉଥିଲେ ଏବଂ ସବୁବେଳେ ତାଙ୍କୁ ପଇସା ପତ୍ର ଅଭାବ ଲାଗି ରହିଥିଲା। ନିଶ୍ଚିତ କୋଉଠି ସେ ସୂଚେଇ ଦଉଥିଲେ ଯେ ମୁକ୍ତିକାନ୍ତଙ୍କ ସହିତ ମହାଲକ୍ଷ୍ମୀଙ୍କର ସମ୍ପର୍କ ଥିଲା ଏବଂ କି ସମ୍ପର୍କ ଥିଲା ତାହା ନିଶ୍ଚିତ ଭାବରେ ତ ସ୍ପଷ୍ଟ ବାହାରି ଯାଉଛି, କାହିଁକିନା ଯେତେବେଳେ ସେ ମୁକ୍ତିକାନ୍ତ ସତ୍ୟରଞ୍ଜନ ଯାହା ଅଭିଯୋଗ କରୁଥିଲେ ଯେ ଭାଇ ସବୁବେଳେ ପଇସା ମାଗୁଥିଲେ ଏବଂ ଭାଇ ସବୁବେଳେ ପଇସା ଅଭାବ କହୁଥିଲେ ଏବଂ ଯେତେବେଳେ ସେ କହୁଥିଲେ, ଭାଇ ସବୁବେଳେ କହୁଥିଲେ ମହାବୀର ତାଙ୍କୁ ସବୁବେଳେ ବ୍ଲାକମେଲିଂ କରୁଥିଲା, ପଇସା ମାଗୁଥିଲା, ଅର୍ଥାତ୍ ବ୍ଲାକମେଲିଂ କରୁଥିଲା।
ଉଭୟଙ୍କ ମଧ୍ୟରେ କିଛି ନା କିଛି ଗୋଟେ ପ୍ରେମ ସମ୍ପର୍କ ରହିଥିଲା ବା କିଛି ଗୋଟେ ଅନୈତିକ ସମ୍ପର୍କ ରହିଥିଲା, ଯୋଉଥିପାଇଁ କି ସେ ତାକୁ ବ୍ଲାକମେଲିଂ କରୁଥିଲା ଏବଂ ଏଇ ବ୍ଲାକମେଲିଂ ଆଧାରରେ ତାଙ୍କଠୁ ଅନେକ ଟଙ୍କା ନେଇଛି, ସୁନା ନେଇଛି ଏବଂ ଯୋଉ କୁହାଯାଉଛି ମୁଦି ବି ନେଇଛି, ସୁନା ହାର ବି ନେଇଛି, ଯାହା ଫଳରେ ମୁକ୍ତିକାନ୍ତ ଦୁଇ ଦୁଇଟି ସ୍ଥାନରେ ଇନକମ କରି ମଧ୍ୟ ତାଙ୍କୁ ସର୍ଟେଜ ପଡୁଥିଲା। ମୁକ୍ତିକାନ୍ତଙ୍କ ସାନ ଭାଇ ଯେ ସ୍ମୃତିରଞ୍ଜନ, ସେ ମଧ୍ୟ ସେ ବାଙ୍ଗାଲୋର ରହୁଥିଲେ, ଅଲଗା କମ୍ପାନୀ ଚାକିରି କରୁଥିଲେ। ସେ ମଧ୍ୟ ତା ମାଆଙ୍କୁ କହିଥିଲେ, ଭାଇ ଦୁଇଟି ଜାଗାରେ କାମ କଲା ପର୍ଯ୍ୟନ୍ତ ତାଙ୍କୁ ପଇସାର ଅଭାବଟା ରହୁଛି, ତ କାହିଁକି ଅଭାବ ରହୁଛି, କଣ ପାଇଁ ରହୁଛି, ତା ଭାଇଙ୍କୁ ପଚାରିବା ପାଇଁ। ମା ମଧ୍ୟ ବହୁତ ସମୟରେ ମୁକ୍ତିକାନ୍ତ ସହିତ ଆଲୋଚନା କରି ଚେଷ୍ଟା କରୁଥିଲେ, କିନ୍ତୁ ଯେହେତୁ 2-2.5 ବର୍ଷ ସେ ଆସୁନଥିଲେ, ଯାହା ଯୋଗାଯୋଗ ହଉଥିଲା ଟେଲିଫୋନ ମାଧ୍ୟମରେ। କିନ୍ତୁ ଯେତେବେଳେ ମଙ୍ଗଳବାର ରାତି 10ଟାରେ ଆସି ଯେତେବେଳେ ମୁକ୍ତିକାନ୍ତ ଗାଁରେ ପହଞ୍ଚିଥିଲେ, ମାଆଙ୍କୁ ସବୁ ବଖାଣିଥିଲେ ଯେ ମା ଏଭଳିଆ କଥା, ସେ ମହାଲକ୍ଷ୍ମୀ ମତେ ଏତେ ମାତ୍ରାରେ ମାନସିକ ଶାରୀରିକ ନିର୍ଯାତନା ଦେଇଛି, ଯାହା ଫଳରେ ଅସହ୍ୟ ହେଲା, ମୁଁ ଭାବିଲି ଓଡ଼ିଶା ପଳେଇ ଆସିବି ନା କଣ କରିବି। ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ସବୁବେଳେ ମହାଲକ୍ଷ୍ମୀ ତାଙ୍କୁ ମଧ୍ୟ ଧମକାଉଥିଲା ମାରିବ ବୋଲି। ସେଇ ମଧ୍ୟ ଗୋଟେ ଛୁରୀ ସେ ରୁମରେ ରଖିଥିଲା ଏବଂ ଯୋଉ 3 ତାରିଖ ରାତିରେ ଯେତେବେଳେ ଉଭୟଙ୍କ ମଧ୍ୟରେ ବଚସା ହେଇଛି ଏବଂ ଯିଏ ହଉଛନ୍ତି ମୁକ୍ତିକାନ୍ତଙ୍କ ମଧ୍ୟ ତଣ୍ଟି ଚିପି ଧରିଛି ମହାଲକ୍ଷ୍ମୀଙ୍କର ଏବଂ 3 ତାରିଖ ରାତିରେ ତାଙ୍କ ତଣ୍ଟି ଚିପା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉ ଛୁରୀରେ ତାଙ୍କୁ ସବୁବେଳେ ମହାଲକ୍ଷ୍ମୀ ଧମକାନ୍ତି ମାରିବ ବୋଲି, ସେଇ ଛୁରୀରେ ହିଁ ତାଙ୍କୁ କାଟିକି ପିସ୍ ପିସ୍ କରୁଥିଲେ ଏବଂ ଫ୍ରିଜ ରଖୁଥିଲେ। ଏବଂ ତାଙ୍କ ଯୋଜନା ଥିଲା ଯେ 2-2.5 ମାସ ଗଲା ପରେ ଲୋକ ତ ଭୁଲିଯିବେ, ତାପରେ ମୁଁ ଗୋଟେ ଗୋଟେ ପିସ୍ ବାହାରେ ପକେଇଦେବି, ତାହା ତାଙ୍କ ମା ବୟାନ ଦଉଥିଲେ। ତ ନିଶ୍ଚିତ ଭାବରେ ଇଏ ବୟାନରୁ ସ୍ପଷ୍ଟ ବାରି ଯାଉଥିଲା ଯେ ବ୍ଲାକମେଲିଂ କୋଉ ଚରମ ସୀମାରେ ପହଞ୍ଚିଥିଲା ଏବଂ ଯୋଉଥିପାଇଁ ସେ ଏଭଳି କାଣ୍ଡ ହେଇଥିଲା। କିନ୍ତୁ ଅନ୍ୟ ପକ୍ଷରେ ବାଙ୍ଗାଲୋର ପୁଲିସ ଯେତେବେଳେ ଓଡ଼ିଶାରେ ଆସି ପହଞ୍ଚିଥିଲା ଏବଂ ମୁକ୍ତିକାନ୍ତଙ୍କ ଘର ମଧ୍ୟ ଇଏ ପହଞ୍ଚାଥିଲା।
ଧୀରେ ଧୀରେ ତଦନ୍ତରେ ଖୁଲାସା ହେଉଛି। ଗୋଟିଏ ପଟରେ ସାନ ଭାଇ ପ୍ରତିକ୍ରିୟା ରଖିଛି ଯେ ପୁରା ଘଟଣା କଣ ଥିଲା, ଅନ୍ୟପଟେ ପରିବାର ଲୋକେ ମଧ୍ୟ ଧୀରେ ଧୀରେ ପ୍ରତିକ୍ରିୟା ରଖିବା ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।